ଫାଷ୍ଟ ଏଇ ଛୋଟ କ୍ଲିପ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ତ ଫୁଲ୍ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେନ୍ ଜାଣିପାରିବେ। ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଏଥିରେ ବହୁତ ମଜା ମସ୍ତି ବହୁତ କିଛି ହେଇଛି, ତ ଆପଣ ଫୁଲ୍ ବ୍ଲଗ୍ ଦେଖିଲେ ଆପଣ ବି ଏନ୍ଜୟ କରିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ନାହିଁ, ମୁଁ ଟିକେ ଆଜି ଘରକୁ ଯିବି, ତ ପୂଜା ଫୂଜା ସରିଗଲାଣି, ତ ଏବେ ଖାଇକି ଯିବି। ତ ଏତେ ଭିଡ଼ ଥିଲା, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ତ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ତ ଏକା ଆସିଲି, ତ ପଳେଇ ଆସିଲି। ତ ଏବେ ମୁଁ ଘରେ ଫାଇନାଲି ପହଞ୍ଚି ଯାଇଛି। ତ ଆଉ ଟିକେ ପରେ ହେଲା ଆମ ସାଙ୍ଗ ତାକୁ ଟିକେ ଯିମି, ସେ ମୋ ଭଉଣୀ ବି, ତ ସେ ଡାକିଛି, ତ ଯିମି, ଆହୁରି ସମସ୍ତଙ୍କୁ ଦେଖିବେ। ତ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କେଉଁମାନେ ଆସିବେ ମୋ ସହିତ ଦେଖା କରିବା ପାଇଁ। ଆଉ ମୁଁ ଯିବି, ତ ଆପଣମାନେ ବି ଚାଲନ୍ତୁ। ତ ଫାଇନାଲି ମୁଁ ଏଠି ପହଞ୍ଚିଗଲି। ତ ଏମାନଙ୍କୁ ଦେଖିପାରୁଥିବେ କେମିତି ମଜାମସ୍ତି କରୁଛନ୍ତି। ଆଉ ଚାଲନ୍ତୁ, ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଆସିବା ଆଗରୁ ମୁଁ ଟିକେ ବ୍ଲଗ୍ ଲେଟ୍ରେ ହିଁ ବନେଇନି, ତ ଏବେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଗ୍ୟାସ୍ ଯାଉଛି ନା, ମୁଁ ଖାଇବି।
ତମେ ଯଦି ନ ଖାଇବ ଆମର ଖାଇବନି, ମୁଁ ପଳେଇ ଯିବି ଛୁଆ। କାଲି ସକାଳେ ଯିବ।
ଏରା ତ ଗୁଡ଼ ଦେଖି।
ଏଇ
ମୁଁ ମୋରା ପଚାର।
ଏ ନା ନା, ସେଟା ଉଠିକି ଭାଇ ଚାଁ ସେପଟୁ।
ମୋରା ଭାଇ, ମୋରା ପଚାର। ହଁ, ବ୍ଲଗର ଏଇଟା ଆଗେ ପକା।
ଦେବୁଆ ଏଇଟା ସଫା କରିଛନ୍ତି।
ଯେ ଆମେମାନେ
ଦେବୁଆ ହେଲା ଆସିଛନ୍ତି, ଆମେ ଯାହା ଖାଇବା ଦେବୁଆ ସବୁ ଥାଳି ଧୋଇବ, ସଫା କରିବ। ଏଇ ଭଦ୍ର ବ୍ୟକ୍ତି।
ବାସ୍, ଆଜି ଗୋଟେ ଚଷମା ଗୋଟେ ଦାମିର ଦେବି, କିଏ ନବ?
ଏ ଭାଇ, ମତେ ଦେଇଯିବୁ।
ବେର ର ଉଠ, 6:30 ହେଲାଣି, ଉଠ ଉଠ ଉଠ, ବାହାର ଘରକୁ ଯା। ମୋର ଖାଇଥିଲି।
ପୁରା 6:30 ହେଇଛି ପୁରା ତ ଟାଇମ୍।
ଦେଖିବ କି ବ୍ଲଗଟା ଦେଖିବୁ?
ଆଳୁ ଚପ୍।
ଗଳି ପଡିଲା।
ଗଳି ପଡିଲା।
ବେ ବୁଝିଲା।
ପ୍ୟାଣ୍ଟ ଗଳି ପଡିଲା।
ଶଳା, ସେଇଟାର ମୁଁ ଖୋଜୁଛି, ଶଳା ଡବଲ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ଆଉ ଗୋଟେ ଗଲା କାଳ, ସେଇଟା ମୁଁ ଖୋଜୁଛି ବାବୁ।
ଓ ମମି।
ଆପଣମାନେ ଯାହା ଭାବୁଛନ୍ତି ଇଏ ହେଉଛନ୍ତି ସିଏ ନୁହେଁ, ଇଏ ହେଉଛନ୍ତି ଇଏ ଆଉ ୟାଙ୍କର ପତି, ଇଏ ମଝିରେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ଆଉ ଇଏ ତ ମଝିରେ ଚୁଚନ୍ଦ୍ରମୟ ବସିଛନ୍ତି।
ଇଏ ହଉଛି 250 ବାଲା।
ହଁ, ବାସ୍ ବାସ୍ ବାସ୍। ଫାଇନାଲି ଅର୍ଦ୍ଧାଙ୍ଗିନୀ ବସିଥିବା ସାମ୍ନାରେ ବି କିଛି କରିବାର ନାହିଁ, ଶାଳିକି ଦେଇ
ଦେବାର ବେ।
ୟୁଟ୍ୟୁବରେ ଛାଡା ହେଇଛି।
ଏର ଏଇ ମତେ ଗୋଟେ ଦେଖ, ମତେ ଦେଖ।
ପାରିଆ ଗୁହ ବି।
ପାରିଆ ଗୁହ ବି ମିଳୁନାହିଁ।
ଖାଇବା, ଏଇ ଖାଇବାରେ ପାରିଆ ଗୁହ ପଡିଯିବ ଯେତେବେଳେ।
1 2 3 4 5 6 ଜଣ ଅଛ।
ଦେବୁ ଏବେ ଗଲେ ପାରିଆ ଗୁହ ଖୋଜିବା ପାଇଁ।
ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଗୋଟେ ଘରକୁ ଆସିଛୁ, ଏଇଟା ପାରିଆ ଗୁହ ଷ୍ଟେପ୍। ଆପଣମାନେ ଆସିବେ।
ନା, ଏ ମାଟା କାଟିଦେବ, ଏଟା ରଖିବୁନି, ମାରିଦେବି।
ତୁ ବେ ତୁ ବ, ମାଗଣା ଚଷମା ପିନ୍ଧୁଛୁ, ବ।
ମଣିଷ ଜୀବନ। ସେଇଟା କହିବୁ।
ସେଇଟା କହିବୁ।
ସେଇଟା କହିବୁ ଯେ ମାଗଣାରେ ଚଷମା ପିନ୍ଧୁଛି, ହେଲେ ସେ କାହିଁକି ଦବ କି ନାହିଁ?
କହିସାରିଲିନି, ମାଗଣାରେ ଚଷମା ପିନ୍ଧୁଛୁ, ନିଜ ମୁହଁରେ କହୁଛୁ।
ଛୋଟ ଲୋକ ସବୁ ଦବୁନି, ମାନେ ଏ ଭାଇ, ଏ, ଘରକୁ ପଳେଇଯିବି।
ତୋ କଥାକୁ ସ୍ୱାଗତ କଲା, ତୋ କଥାକୁ ସ୍ୱାଗତ କଲା।
କହ, ତାର ଗୋଟେ କାମ କର, ଆଜି କାଲି ସକାଳ ଆସିକି ଏଟାକୁ ସବୁ
ନା ନା, ତୁମ ଫଟୋ ମାରି ଦେଇଯା।
ଆକ୍ଚୁଆଲି ସୁନର ଭ୍ୟାଲୁ କିଛି ନାହିଁ। ଏକ ପାଖରେ ପାଞ୍ଚଟା ସୁନ ବସେଇବୁ କି? ମୁଁ ଆସିକି ଯଦି ସକାଳ ଯଦି ନ ମାରିକି ଦେଇଯିବି, ତୁ ମତେ କହିବୁ ଯେ ଦେବୁଆ ମାରିଦେଲା।
ପକ୍କା କରିକି ସବୁ ଦେଇଯିବ।
ପୁରା ସବୁ ଏକ ପାଖରେ ପାଞ୍ଚଟା ସୁନ।
ବେ ଇଏ ହଁ ପକ୍କା ମିସ୍ତ୍ରୀ, ତୁ କିସ କହୁଛୁ?
ଏଇ ପକ୍କା ମିସ୍ତ୍ରୀ।
ତୁ ଭୁଲିଥିଲୁ।
ଅଛି।
ସେଇ ଶାନ୍ତି ହବ।
ଆ ଇଏ ହେଲ୍ପର ଅଛି।
ଏକ ପାଖରେ ପାଞ୍ଚଟା ସୁନ ବସେଇବୁ, ତାପରେ ଯାଇକି ମତେ ଡାକିବୁ, କଲ୍ କରିବୁ, ହଁ ଦେବୁ ଉଠିଲୁ କି ଭାଇ?
ମୋ ଦେଖେବୁନି।
ହଁ ବାରେ ଉଠିଲ କି ସାର୍?
ଏ ନା, ତୁମ ଲୁଗା ମାରିବ ନା ନାଇଁ କୁହ ତ?
ସାର୍ ରଖିବ। କିସ?
ତାପରେ ସବୁ ଲୁଗା ଘେରେଇକି ମାରିବ।
କ୍ୟା ହବ?
ସିଏ ପରେ ପକ୍କା କରିଦେଇଯିବ।
ଆସିଛି ତୋ ସାଙ୍ଗ।
ଲୁଗା କୋଉ ପଟୁ?
ଭାଇ, ତୋ ସାଙ୍ଗ ହେଇଛି।
କହୁଛି ଶୁଣ, ଏ ଏଟା ତୁ
ଭାଇ ଆପଣ
ମୋ ଆଡ଼କୁ ଦେଖ।
ଏ ଏଠିକି ଶୁଣ, କାଲିକି ପାକା କାମ କରିବ ଟିକେ।
ଫାଇନାଲି ମୋ ଭଉଣୀଙ୍କ ଘରକୁ ଆସିଛି।
ପାକା କାମ କରିଦେ, ପାକା କାମ।
ମତେ ଦେଇଛନ୍ତି।
ପାକା କାମ ଆଉ ପାରିବାକୁ ସଫା କରିଦେ।
କିନ୍ତୁ ସୁନର ମୂଲ୍ୟ କେହି ନଥିବାରୁ ଏକ ପାଖରେ ମାନେ ଇଏ ମତେ।
ନ ଖାଇକି ଉଠେଇକି ନେଇଛି।
ଡାଇରେକ୍ଟ।
ସୁମା, ଫଲୋ ମି।
ଆସିଲେ, ବିଲେଇ ପଳେଇ ଆସିଲେ।
ତାପରେ
ଏ ଶଳା ବେଜତି କରୁଛନ୍ ମା, ଏଟା ମାଗଣାରେ ପାଇଥିଲା।
ଏ ଭାଇ, ହିମାଚଳ ଥିଲା ବେଳେ ମୁଁ କିଣିଥିଲି, ବହୁତ ପଇସା ଦେଇକି।
ମାଗଣାର, ମାଗଣା। ତ ଦେଉରକୁ ମୁଁ ପଠେଇଦେମି ଗୋଟେ ଫଟୋ ପଠେଇକି।
ବେ ମୋର କିଛି
ଏ ତ ନବୁ ହେଲା।
ଜଣ ମୋ ଭାଇ ଫୋନ କରିଛି।
ପକେଇ ଦେଇଛୁ କି?
ଟିକେ ଟେକି ଦେଇଛି।
ଲାଷ୍ଟରେ ଏତିକ ଦେବୁଆ ପାଇଁ ଅଛି, ଦେବୁଆ ଖାଇବ ସବୁ ବୁଝେଇକି।
ଇଏ ହେଇଗଲାନି।
ଫାଇନାଲି।
ଥକି ଗଲାନି କଥା କହି କହି।
ଫାଇନାଲି ସୁମା ମୋ ପାଇଁ ଏତିକ ରଖିଛି। ହେଲେ ଘର ପାଖରେ ସେ କଢା ମୁଣ୍ଡେଇକି ରଖେ, ଏଠି ତାର କେମିତି ଖାଇବ ତା ସେଇ ଜାଣିଛି।
ହଁ, ମୁଁ କଢା ନା ଡିକ୍ଚି ମୁଣ୍ଡିକା ବେ, ଇଏ ନା କିସ କରିବ?
ସେଇଟା ବି ଭିଡିଓ ରଖ।
ଦେଖ ନା କିସ କଲୁ ଏଠି।
ହେଲେ କିଛି ନାହିଁ, ଖା।
ମତେ ଦେଖ, ହ୍ୱାଇଟ ପ୍ୟାଣ୍ଟ ପୁରା ଅପରିଷ୍କାର।
ଲୁଗାର।
ଖାଇବା ଶେଷରେ, ଖାଇବା ଶେଷରେ, ଠିକ କହିଛନ୍ତି, ଖାଇବା ଶେଷରେ ଧୋଇଦେଲେ ବାସନ ରେଖା। ଠିକ ଉଠି ପଳେଇଗଲା। ଏଇ ତୋ ଘର କିଏ ସଫା କରିବ କି? ଦେବୁଆ ନା କିସ?
କ୍ୟାମେରାମ୍ୟାନ ଚଲେଇଥାଅ, ତୁମେ ସଫା ସଫି କର ଦେଖି, ତାହେଲେ ମୁଁ ପଳେଇଲି ୟାକୁ ଧରିକି।
ମୋବାଇଲ ଦେ, ତାପରେ ମୁଁ ଯିବି।
ସେ ନିଜେ ଉଠେଇବ ଜାଣିଛି।
ଦେବୁଆ ଉଠେଇବ, ପାଣି ଆଣିଦବ, କହୁଛି ଧୋଇଦବ।
ସେଠି ବସି।
କ୍ୟାମେରାମ୍ୟାନ ଫୋକସ୍ କର, ମୋ ଭଉଣୀ ତାଳି ଦେବ।
ତୁମେ ଖାଇବ, ସେମାନେ ଉଠେଇବେ।
ନା।
ସେ ମଜା।
ଜଲ୍ଦି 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 ଜଲ୍ଦି।
ନା, ତୁ ବନ୍ଦ କର ସେଟା, ମରତେ ବାଟ।
ନାଇଁ, ସେତିକ ଦିନ ମୁଁ ତ ହତିକି ଥିଲା ତା
ଏଇଟା ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି।
ଭାଇ ଭାବିଲେ ଭାଇ ଭଉଣୀ ଠିଆ ହେଇଛନ୍ତି।
ସମ୍ପର୍କ ମୂଳରୁ କିଛି ନାହିଁ, ସମ୍ପର୍କ ଏଇ, ମୂଳରୁ କିଛି ନାହିଁ, ସମ୍ପର୍କ ବଢିଗଲା। ଆମର ଏବେ ଖିଆ ସରିଗଲା, ତ ଏବେ ଆମେ ଯିବା, ଫଟୋ ଉଠେଇକି ଖାଲି ଯିବା, ଫଟୋ ସୁଟ୍ ହେ ଅଭଦ୍ର।
ଚାଲିବ।
ମୁଁ ରେଖା ବାହାଘର, ରେଖା ଏମିତି ହଉଛି, ଏଇ ହଳଦୀ ରଜ ଏଇ କହୁଛି।
ଏ କିଛି କଥା ନାହିଁ।
ବସ ଦିଦି, ଟାଇମ ବି ହେଇନାହିଁ।
ଦେବା।
ପଚାବନ କାଇଁ ଆଙ୍କର ତ ବାପା ତ ହଉଛି ନାଇଁ, ଦିଥର ଡାକିଲେନି।
ମୁଁ ଯେ ଏବେ ଆସିନି, ସାଙ୍ଗେ ସାଙ୍ଗେ ଆସିକି ମୁଁ ସାଙ୍ଗେ ସାଙ୍ଗେ ମୋ ବାବା ସାଙ୍ଗେ ଦେଖାନି, ଖାଲି ମତେ ପଚାରିଲେ କାଢି ମୁଁ ରେଖା କରୁଛି।
ଏ ଉଠିବୁ।
ଏତିକି। ଆମେ ୟା ଘରକୁ ଆସିକି ଆମକୁ ଛାଞ୍ଚୁଣିରେ ପିଟିବ।
ଫାଇନାଲି ଆମେ ମାନେ ଏତିକ ହିଁ ଅଫିସର।
କଥା ଆମେ କହିଛି ନା।
ନ କଥା ବାଜି ଲାଗେନି।
ଆମେ ୟା ଘରକୁ ଆସିକି ଆମକୁ ଛାଞ୍ଚୁଣିରେ ପିଟିବ।
ଫାଇନାଲି ଆମେ ମାନେ ଏତିକ ହିଁ ଅଫିସର।
କଥା ଆମେ କହିଛି ନା।
ନ କଥା।
ରେଖାର ପୁଷିଛନ୍ତି ସବୁ, ପାରି ହବନି ଟିକେ ଜୁମ୍।
ଏ ରୂପା, ଏ ସୁମା, ଏଇ।
ଇଏ ଦାଦାଗିରି କରୁଛି, ତା ଘରକୁ ଆଇଛି ବୋଲି ଦାଦାଗିରି କରୁଛି, ତମେ ଡରେଇ ଦବ ମତେ।
ଫାଇନାଲି ରେଖା ପାରାଗୁଆ ଖାଇ ଦେଇଛି, ଭିଟାମିନ କ୍ୟାପସୁଲ ବୋଲି ଲାଗିଛି, ଦେଖାଯାଉ କଣ ହଉଛି।
ତା ତ ଯେଇଠି ସେଇଠି ଖାଇବା ଫାଇବାରେ ବି ପଡି ହଉଛି।
ହେଁ, କେନେ ତୁ ଯାଇକି ପୁରେଇ ପାରିବୁ।
ପୁରେଲା ଭିତରେ ଯଦି ମୋ ସ୍ୱାମୀ ଆଉ
ରେଖା କଥା କୁଆ ପାଡ଼।
ଏ ରେଖା, ଏ ସୁମା ନେଇଗଲା ତୋ ଭାଇ କି ରେ। ସାଇଲେଣ୍ଟ ହେଇଛି। ଚୁପ୍। ଆଉ ଗୋଟେ କର, ଆଉ ଗୋଟେ କର, ଆଉ ଗୋଟେ କର। ମୋ ଭାଇ କି କହିତେ କହିତେ ତା ଭାଇ ହେଇଛି। କାଟିକି ଆଉ ଗୋଟେ କର, ଆଉ ଗୋଟେ କର। ନା, ନା, ଏ ଚୁପ। ଏ ରେଖା, ଏ ସୁମା ଛଡେଇ ନେଲା ତୋ ସ୍ୱାମୀ କି ରେ, ତୁ ଅର୍ଦ୍ଧାଙ୍ଗୀ ନେଇ କଣ କରୁଛୁ ରେ ରେଖା?
ସିନ୍ଦୁର।
ଏ
ଇଏ ବାଲଟା ଖାଲି ଏବେ ଦେଖେଇକି ଲାଇଟ୍ ଦେଖେଇକି ଅଛି।
ଏ ରହ, ରହ। କ୍ୟାମେରାମ୍ୟାନ, ଲାଇଟ୍ ମ୍ୟାନ।
ଏ ରେଖା ପାଣି ବୁଲାଣି ପଳେଇଗଲା, ମୁଁ ତ ବରୁ ଡିଷ୍ଟାନ୍ସ ର ମେଣ୍ଟେନ କରିକି।
ମୁଁ ଜାଣେ ହେଲା।
ହଁ।
ପୁରା ପୂର୍ଣ୍ଣ ଭରସା ଅଛି। ମୁଁ ଯେତେବେଳେ ଥିବି ସେ ସେତେବେଳେ ଆଉ ଜଣଙ୍କ ସହ ପାଖରେ ଲାଗିତେ ଯିବେ, ନ ରହିଲା ମାନେ ସେ ଚୁପଚାପ ବସିଥିବେ।
କେଇଠି ନା?
ଏ ଚୁପ୍ କର, ଡାଇଲଗ ତ ମାରତେ ଜାଣୁନି। ହଉ ରେଖା ହଉ, ଏଇ ଭରସାଟା ଅତୁଟ ସମ୍ପର୍କ ପର୍ଯ୍ୟନ୍ତ ବାନ୍ଧି ରହିଥାଉ। ଆମେ ଏ ଭାଇର ମହତ୍ଵ, ଆମେ ସବୁଦିନ ପରି ଏପରି ସମ୍ପର୍କ ଦେଖିବାକୁ ଚାହୁଁଛୁ। ବାଏ ବାଏ ରେଖା, ବାଏ। ହଁ ରେଖା, ଏ ରେଖା, କଣ ମନ ଦୁଃଖରେ ବସିଛୁ ରେଖା?
ଖାଇ ଖାଇ ପେଟ ଫାଟିଗଲା।
ହଁ, ଠିକ ଅଛି, ତୋ ଘରକୁ ତ ଆସିଲୁ, ଆମେ ପାରାଗୁଆ ଖୁଆଇଥିଲୁ, କିଛି ନାହିଁ, ଆଗଥରକୁ ଡାକି ଚିକେନ ଭାତ ଟିକେ ଖୁଆଇଦବୁ ରେଖା।
ନା ନା ନା, ହେଇପାରିବ ନାହିଁ, ହେଇପାରିବ ନାହିଁ।
ହଁ।
ଏଇଟା ଗୋଟେ ଫଟୋ।
ଚିକେନ ତାଙ୍କ ହଜବେଣ୍ଡ ନାହିଁ। ନା, ଏଟା ଏମିତି ଦୂର ଆସୁନାହିଁ, ଆସୁନାହିଁ ନା? କ୍ୟାମେରାମ୍ୟାନ ଫୋକସ୍ କର।
ଆରେ ମୁଁ ରେଖା ସ୍କୁଲ ଟାଇମରେ ଉପୁଣି କାଢି ଖାଇବୁ ନା।
ଆରେ ହଗିଦେଲା ରେ।
ଶୀତ ଫୀତ ଲାଗିଯାଉଛି।
ପଡ଼ିଯିବା।
ଆମର ଗୋଟେ
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ହାର୍ଦ୍ଦିକ ପାଣ୍ଡିଆ।
ଆସ, ସମସ୍ତେ ଆସ।
ଆଉ ମୋ ନାଁ ହଉଛି
ଏଇ ଦେବା ଖାଇଲା ଖାଇଲା ଆହୁରି କହୁଛି ଚାଉମିନ ନେଇକି ଯିବ।
ହଁ, ସେ ସୁମାକୁ ନେଇକି ଦେବି।
ବଡ ଭାଇ।
ସୁମାକୁ ନେଇକି।
ରେଖାକୁ ଆମେ ନେଉଛେ, ଆମର ଅଛି, ରେଖାକୁ ନେଉଛେ।
ତୁ ମନ ଦୁଃଖ କରେନି।
ହଉ ସୁମା, ହଉ, ଲାଷ୍ଟ ସମୟରେ ତ।
ତୁମେ ମୋର
ଫାଇନାଲି ଆମେ ସରିଗଲା ତ, ଏବେ ଆମେ ଯାଉଛେ। ଆଉ କେବେ ଦେଖା ହବ ଠିକ ନାହିଁ।
ଟାଟା।
Miss you. କାମ କରି କରି ଲାଷ୍ଟରେ ହେଲା ଦେବାକୁ ଗେଟ୍ ମାରିତେ ଲାଷ୍ଟରେ ଦିଆହେଇଛି ଘର ସବୁ।
ଯଦି ମୋ ସାଙ୍ଗମାନେ କେହି ଥିବେ।
ସମସ୍ତେ ପଠେଇଦେବୁ ହେଲେ, ତୋ ଷ୍ଟାଟସ୍ ଗୋଟେ ପକେଇଦେବୁ ହେଲେ ସେଦିନ। ଦେନ୍ ଯିଏ ଥିବ ତୋର ଆଉ ବୋଧେ ମୋର ତ କେହି ନାହିଁ, ଖାଲି ଦେବୁ ଆକାଶଟା। ଦେନ୍ ସମସ୍ତେ ଦେଖିବେ ଟିକେ ଜୁମ୍।
ଫାଇନାଲି ମତେ ଘରକୁ ଡାକିଲା।
ଗେଟ୍ ମାରିତେ।
ଖାଇବା ଦବା ବଦଳରେ ମତେ ଗେଟ୍ ମାର।
ବାସନ ବାସନ ମାଜିତେ, ତାପରେ ହେଲା ପାଣି ପୁରେଇତେ।
ଆଗୁଆ ସଫା କରିଦେ। ଛାଡ଼ ଟିକେ ଭଉଣୀଟା ଯେତେବେଳେ ଆଇছে କରିଦେଇ ପଳେଇଛି ଆଉ।
କାଲକି ଲାଷ୍ଟ ଦେଖା କରତେ।
କାଲି ମୁଁ ସକାଳ 7ରେ ପଳେଇଯିବି।
କାଲି ରେଖା ଆମ ତାକୁ ଯିବ ଲାଷ୍ଟ ଥର ଦେଖା କରତେ, କହିଦେନି।